16 କଳାରୁ 16ଟା ଆଶ୍ଚର୍ଯ୍ୟରୁ ଏ ବର୍ଷରେ 8ଟା ଆଶ୍ଚର୍ଯ୍ୟ କହିଲି। ପୁଣି ଦିନ ଥିଲେ ଯଦି ପୁଣି ଏ ଜଗତରେ ଆମେ ଥିବା, ତାହେଲେ ଆଉ 8ଟା ଆଶ୍ଚର୍ଯ୍ୟ କେବେ ଶୁଣିବା। ହେ ବିଦ୍ୱାନ, ଟିକେ ଯିବା। କୋଉଠିକି ଯିବା?
କେଉଁଠିକି?
ନା ଗରୁଡ ପଛରେ ଦେଖ ଦିଶୁଛି କଳା
ଗରୁଡ଼ ପଛରେ ଦେଖ ଦିଶୁଛି କଳା।
ସବୁ ଠାକୁରକୁ ମୁଣ୍ଡିଆ ମାରୁଥିଲା ବେଳେ ଜଗନ୍ନାଥଙ୍କର ବାହନ ଗରୁଡକୁ ଆମେ କୁଣ୍ଢେଇ ପକେଇଲେ। ଆଜ୍ଞା, ସବୁ ଠାକୁରଙ୍କୁ ମୁଣ୍ଡିଆ ବେଳେ ଜଗନ୍ନାଥଙ୍କର ଗରୁଡକୁ କୁଣ୍ଢିଆ ଦରକାର। ଆମେ ଯଦି କୁଣ୍ଢେଇ ପକେଇବା ଆଜ୍ଞା, ପୁଣ୍ୟତା ମିଳେ। ଗରୁଡ ପଛରେ ରହିବା, ଦେଖିବା କାହାକୁ ନା ଜଗନ୍ନାଥଙ୍କୁ ଦେଖିବା। ଦିଶୁଛି କଳା।
ଗରୁଡ଼ ତ ଏତେ ମୋଟା, କେମିତି ଦେଖିବା ତା ପଛରେ?
ଦେଖିବା।
କହଇ ସାରିଆ ଲୋକ ଦୁଃଖ କାହାକୁ କହିବା ନା ବଳରାମଙ୍କୁ କହିବା। ଜଗନ୍ନାଥଙ୍କୁ ଆମ ଦୁଃଖ କହିଲେ ଜଗନ୍ନାଥ ଶୁଣନ୍ତିନି।
ଆରେ, ସେ କାହିଁ ଶୁଣିବେ ତାଙ୍କ ଧନ?
କାହିଁକି?
କାହିଁକି?
ନା ଜଗନ୍ନାଥ ଠାକୁର ହଉଛନ୍ତି ସର୍ପ ସଦୃଶ୍ୟ ଆଜ୍ଞା। କେମିତିକା ଦେଖନ୍ତୁ।
କେମିତି?
କାନ ଅଛି, କାନ ନାହିଁ।
ନାହିଁ।
ଚକ୍ଷୁ ଅଛି, ଭ୍ରୁଲତା ନାହିଁ।
ନାହିଁ।
ଅଧର ଅଛି, ଦାନ୍ତ ନାହିଁ, ଜିହ୍ୱା ନାହିଁ। ପାଦ ଅଛି, ପାଦ ନାହିଁ।
ନାହିଁ।
ହାତ ଅଛି, ପାପୁଲି ନାହିଁ।
ନାହିଁ।
କେଡେ କିମାଶ୍ଚର୍ଯ୍ୟମ ଆଜ୍ଞା! ପୁରୁଷ ଦେବତା ନାରୀର ବେଶ ହୁଅନ୍ତି, ବୋଇରାଣୀ ପାଟ ପିନ୍ଧନ୍ତି, ନାକୁଆସି ଲଗାନ୍ତି, ନାରୀ ଭଳି ଆଜ୍ଞା ଚନ୍ଦନ ଚିତା ହୁଅନ୍ତି ଆଜ୍ଞା।
ମାରିଛନ୍ତି।
ଆପଣ ମାନେ ଇଏ ଗୋଟେ ଆଶ୍ଚର୍ଯ୍ୟ ଶୁଣିଲେ। ତା ଛଡା ସବୁଆଡେ ପାର୍ବତୀଙ୍କର ସ୍ୱାମୀ ହଉଛନ୍ତି କିଏ ନା ଶିବ। କିନ୍ତୁ ଜଗନ୍ନାଥ ମନ୍ଦିରରେ ପାର୍ବତୀଙ୍କର, ବିମଳାଙ୍କର ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ମୁଁ କହୁଛି କି ବେଦ ପ୍ରମାଣ ଦିଏ। ବିମଳା ଭୈରବୀ ଯତ୍ର। ଜଗନ୍ନାଥସ୍ତୁ ଭୈରବ। ଶିବ ପାର୍ବତୀଙ୍କର ସ୍ୱାମୀ ହଉଛନ୍ତି ସବୁ କ୍ଷେତ୍ରରେ ଶିବ। କିନ୍ତୁ ଶ୍ରୀମନ୍ଦିରରେ ପାର୍ବତୀ କହିଲେ ବିମଳାଙ୍କର ସ୍ୱାମୀ ହେଉଛନ୍ତି ଜଗନ୍ନାଥ। ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ କାହାକୁ କହିବା ଦୁଃଖ?
କାହାକୁ?
ନା ବଳରାମଙ୍କୁ କହିବା। ଯୋଉ ବଳରାମଙ୍କ କଥାରେ, ବଡ ଭାଇ କଥାରେ ସେଦିନ ଜଗନ୍ନାଥ ଆଜ୍ଞା ଗାଳି ଦେଇ ଲକ୍ଷ୍ମୀଙ୍କୁ ବିଦା କରିଦେଇଥିଲେ।
ବିଦା କରିଦେଇଥିଲେ।
କଣ ଗାଳି ଦେଲେ ନା ବଳରାମ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କଲେ।
କଣ?
ଏ ବାପ ତ ଲୁଣିଆ ସେ ଗରଜି ମରୁଥାଇ। ଆଉ ଝିଅ ଟେରିର ଦୁର୍ଗୁଣ କହିଲେ ନ ସରଇ। କେଡ଼େ ବଡ କଥା ଜଗନ୍ନାଥ ସେଦିନ ଗାଳି ଦେଲେ ମା ଲକ୍ଷ୍ମୀଙ୍କୁ। କହିଲେ, ବାପ ତ ଲୁଣିଆ ଗରଜି ମରୁଥାଇ, ଝିଅ ଟେରିର ଦୁର୍ଗୁଣ କହିଲେ ନ ଆଁ?
ମରୁଥାଇ। ନ ସରଇ।
ବାପର ସର୍ଜନେ ଆମେ କେହି ରହିପାରୁନୁ।
ତେଣୁ ଯୋଉ ବଡ ଠାକୁର କଥାରେ ଲକ୍ଷ୍ମୀ ପରି ମାଙ୍କୁ ଛାଡିଥିଲେ। ଶ୍ରୀମନ୍ଦିର କାହାର ମନ୍ଦିର? ଶ୍ରୀ କହିଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ନାଇଁ ର କାହିଁକି ସେ ଶଙ୍ଖନାଭି ମଣ୍ଡଳ ହେଇଛି?
କାହିଁକି?
ନା ଏହାର ଲମ୍ବ ହଉଛି 10 ଯୋଜନ, ପ୍ରସ୍ଥ ହଉଛି 5 ଯୋଜନ।
ଯୋଜନ।
ଯାର ନାଭିରେ ଅଛନ୍ତି କିଏ? ମଧ୍ୟସ୍ଥଳରେ ଅଛନ୍ତି ପ୍ରଭୁ ଜଗନ୍ନାଥ ଆଜ୍ଞା। ଇଏ ଅରୁଣ ସ୍ତମ୍ଭର ଉଚ୍ଚତା ଯେତିକି, ରତ୍ନବେଦୀର ଉଚ୍ଚତା ସେତିକି। ତେଣୁ ଦୁଃଖଟା କାହାକୁ କହିବା ନା ବଳରାମଙ୍କୁ କହିବା। ଆସନ୍ତୁ ଶୁଣିବା ସେଇ ବଳରାମଙ୍କର ସୁନ୍ଦର ଭଜନ। ଏ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ସବୁବେଳେ ବଡ ଠାକୁର ବଳରାମଙ୍କୁ କୁହନ୍ତୁ, ହେ ବଡ ଠାକୁର, ମୋ ଦୁଃଖକୁ ଟିକେ ତମ କାଳିଆ ସାନ୍ତକୁ କହିବ, ମୋ ଦୁଃଖକୁ ଘୁଞ୍ଚେଇ ଦେବେ।
ଠାକୁର,
ବଳିଆ ଭାଇ।
ଯେତେ ବଡ ଦୁଃଖ ପଡିଥାଉ, ନିଶ୍ଚିତ ଘୁଞ୍ଚିଯିବ। କାହିଁକି ନା ସାରିଆ ଏ କଥା କହିଛନ୍ତି, କହଇ ସାରିଆ ବଳରାମଙ୍କୁ କହିବା।
କହିବା।
ବଳରାମ ଭାଇ, ଟିକେ କାଳିଆ ଭାଇକି କହିବ, କାଳିଆ ଯୋଜନା କାହିଁକି ଆସୁ
ଆଉ
ଶୁଣୁ।
ବଳିଆ।
ବ୍ୟସ୍ତ କରିବ, ବ୍ୟସ୍ତ।
ଜଗନ୍ନାଥ ତତ୍ତ୍ୱକୁ ଟିକେ ଶୁଣୁ। ଆଁ?
ହଉ।
ଏ ଜକାରେ ବଳଭଦ୍ର, ଜକାରେ ସୁଭଦ୍ରା ମାଇ, ନକାରେ ଜଗନ୍ନାଥ, ହକାରେ ସୁଦର୍ଶନ। ଶୁଣ ବାବୁ।
ଆଜ୍ଞା ବାବୁ।
ଆଁ?
ଆଜ୍ଞା।
ଇଏ ଜଗନ୍ନାଥଙ୍କର ଦିଟା ଚକ୍ଷୁ। ଆଁ?
ହଁ।
ଗୋଟେ ହେଲା ଦକ୍ଷିଣ ଚକ୍ଷୁ ହେଲେ ସୂର୍ଯ୍ୟ ନେତ୍ର।
ନେତ୍ର।
ଗୋଟେ ବାମ ଚକ୍ଷୁ ହେଲା ଚନ୍ଦ୍ର ନେତ୍ର।
ନେତ୍ର।
କେମିତି ହେଲେ?
କେମିତି?
କୋଉ ଯୁଗରେ ହେଲେ? ଶୁଣ, ତ୍ରେତା ଯୁଗରେ ରାମ ଅବତାର ହେଲା। 9 ଘଡିରେ ପ୍ରଭୁ ରାମ ଜନ୍ମିଲେ, ସେଥିପାଇଁ ରାମ ନବମୀ ଆମେ ପାଳନ୍ତି।
ପାଳନ୍ତି।
ସୂର୍ଯ୍ୟ ଦର୍ଶନ କଲେ, ସବୁ ଦେବାଦେବୀ ଦର୍ଶନ କଲେ। ଚନ୍ଦ୍ର ଦେଖିପାରିଲେ ନା।
ନା।
କାହିଁକି? ରାତି ହେଲେ ଚନ୍ଦ୍ର ଆସିବେ।
ଆସିବେ।
ଆଜ୍ଞା, ଚନ୍ଦ୍ର ମନ ଦୁଃଖ କଲେ। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କ ଅଗଣାରେ ଖେଳୁଥିଲେ।
ବେଶ ବେଶ।
ମନ ଦୁଃଖ କରି ଚନ୍ଦ୍ର କହିଲେ, ପ୍ରଭୁ, ମୋ ବଂଶରେ ଆପଣ କଣ ଜନ୍ମ ନେବେ ନା?
କଣ କହିଲେ? ନେବେ ନାହିଁ।
ମୁଁ ସବୁବେଳେ ଆପଣଙ୍କୁ ପଛରେ ଦର୍ଶନ କରୁଥିବି।
କରୁଥିବି।
ଆଜ୍ଞା, ହସିଦେଲେ ମର୍ଯ୍ୟାଦା ପୁରୁଷୋତ୍ତମ କମଳ ଦୁର୍ବାଦଳ ତନୁ ଶ୍ୟାମ ରାମ ର ଏ ନୀଳ ଜଲଦ ସୁନ୍ଦର ଶ୍ୟାମା ତରୁଣ କମଳ ସମ ନୟନ।
ହଉ। ହଉ ହଉ।
ସେଦିନ ମନ୍ଦ ମନ୍ଦ ହସି ଦଉଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ପୁଣି ଠାକୁର ଟୁକୁ ଟୁକୁ ପାଦ ପକେଇ ଅଯୋଧ୍ୟାର ଦଶରଥଙ୍କ ଅଗଣାରେ ଚାଲୁଛନ୍ତି। କହିଲେ, ହେ ଚନ୍ଦ୍ର, ୟା ପରେ ଦ୍ୱାପର ଯୁଗ ଆସିବ, ମୁଁ ତମରି ବଂଶରେ ଜନ୍ମ ନେବି।
ଆସିବ। ନେବି।
ଆନନ୍ଦିତ ହେଇଗଲେ ସେଦିନ ଚନ୍ଦ୍ର। କହିଲେ, ପ୍ରଭୁ, ମୁଁ କାଚ ଖୋଜୁଥିଲି, ମଣି ପାଇଲି। ଆପଣ ମୋ ବଂଶରେ ଜନ୍ମ ନେବେ।
ନେବେ।
ଆଜ୍ଞା, ଭଗବାନ କୃଷ୍ଣ ଅଷ୍ଟମୀ ତିଥିରେ 8 ଘଡ଼ିରେ କୋଉଠି ଜନ୍ମ ନେଲେ?
ତିଥିରେ।
କୋଉଠି?
ନା, ରାତିରେ ଜନ୍ମ ନେଲେ, ଚନ୍ଦ୍ର ବଂଶରେ ଜନ୍ମ ନେଲେ।
ନେଲେ।
ରାମଚନ୍ଦ୍ର ହଉଛନ୍ତି ସୂର୍ଯ୍ୟବଂଶୀ, ଭଗବାନ କୃଷ୍ଣ ହଉଛନ୍ତି ଚନ୍ଦ୍ରବଂଶୀ।
ବଂଶୀ। ଚନ୍ଦ୍ରବଂଶୀ।
ଆଜ୍ଞା, ଦ୍ୱାପର ସରିଲା, ଯେତେବେଳେ କଳି ହେଲା, ସୂର୍ଯ୍ୟ ଚନ୍ଦ୍ର କହିଲେ, ପ୍ରଭୁ ହେ,
ହେଲା।
ପ୍ରଭୁ,
ଏବେ ଆମେ ଆପଣଙ୍କୁ ଆଉ କେମିତି ଦର୍ଶନ କରିବା? କହିଲେ, ହେ ସୂର୍ଯ୍ୟ ଚନ୍ଦ୍ର, ମୁଁ ଏବେ ଆଉ ଅବତାର ଗ୍ରହଣ କରିବି ମୁଁ କଳି ଯୁଗରେ ଅବତାରୀ ହେବି, ଜଗନ୍ନାଥ ହେବି।
କରିବି
ତମେ ମୋର ଦୁଇ ଚକ୍ଷୁ ହେଇଯିବ। ସେଥିପାଇଁ ଅରବିନ୍ଦ ମୁଦୁଲି କହିଲେ,
ଆଉ
କଣ କହିଲେ?
ପ୍ରଭୁ ହେ, ସୂର୍ଯ୍ୟ ଚନ୍ଦ୍ର ପରା ମଣିମା ବେନି ନୟନ, ସୂର୍ଯ୍ୟରୁ ଝରିଲା ଅନଳ ଏ ତ ତୁମ ଭିଆଣ।
ହଉ ହଉ।
ଜଗନ୍ନାଥ ପ୍ରେମୀ ଆପଣମାନେ ସମସ୍ତେ ଶୁଣିଲେ ଭଗବାନ ଜଗନ୍ନାଥଙ୍କର ସୂର୍ଯ୍ୟ ଚନ୍ଦ୍ର କିଭଳି ଦୁଇଟି ଚକ୍ଷୁ ହେଇଛନ୍ତି।
ହଉ ହଉ। ହେଇଛନ୍ତି।
ଦକ୍ଷିଣ ଚକ୍ଷୁ ହେଲେ ସୂର୍ଯ୍ୟ ନେତ୍ର, ବାମ ଚକ୍ଷୁ ହେଲେ ଚନ୍ଦ୍ର ନେତ୍ର।
ଚନ୍ଦ୍ର ନେତ୍ର।
ଆଜ୍ଞା, ଜଗନ୍ନାଥଙ୍କର ଚକ୍ଷୁ ଭିତରେ ଆପଣ ମାନେ ଦେଖନ୍ତୁ ର ଆପଣ ମାନେ ଦେଖନ୍ତୁ, ଚାରି ଠାକୁର ଅଛନ୍ତି।
କଣ? ଅଛନ୍ତି।
ହଁ।
ଦେଖିବା।
ଜଗନ୍ନାଥଙ୍କ ଚକ୍ଷୁରେ ଚାରି ଠାକୁର ଅଛନ୍ତି।
କିଏ କିଏ ରହିଲେ ଦେଖିବା।
ଆଁ? ଏ ଡୋଳା ଭିତରେ ଧଳା ଯେଉଁ, ବଳରାମ ଦାସ କହିଲେ, ଏ ଡୋଳା ଭିତରେ ଧଳା ଯେଉଁ, ଧଳା ଯେଉଁ ଶ୍ରୀ ବଳଭଦ୍ର ଅଟେ ସେ। ଜଗନ୍ନାଥଙ୍କର ଡୋଳା ଭିତରେ ଯେଉଁ ଧଳା ଦେଖୁଛନ୍ତି, ତାହା ହଉଛନ୍ତି ବଳଭଦ୍ର।
ବଳଭଦ୍ର।
ଇଏ ତଥି ଉପରେ କଳା ଯେଉଁ, କଳା ଯେଉଁ ଆଉ ସୁଭଦ୍ରା ଠାକୁରାଣୀ ସେ। ତା ଉପରେ ଯେଉଁ କଳା ଅଛି, ସେ ହଉଛନ୍ତି ମା ସୁଭଦ୍ରା।
ସୁଭଦ୍ରା।
ତହିଁରେ ପିତୁଳାଟି ଜାଣ, ଆଉ ଶ୍ରୀ ଜଗନ୍ନାଥ ବୋଲି ଚିହ୍ନ। ଜଗନ୍ନାଥ ବୋଲି ଚିହ୍ନ। ତହିଁରେ ପିତୁଳା ଯୋଉ ରହିଛି, ସେ ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଜକାର ସ୍ତୁ ବଳଭଦ୍ର, ଗକାରେ ସୁଭଦ୍ରା ମାଇ,
ମାଇ।
ନକାରେ ସ୍ତୁ ଜଗନ୍ନାଥ, ଥକାରେ ସ୍ତୁ ର ସୁଦର୍ଶନ ଚକ୍ର ଦେଖିବାକୁ କେମିତି?
ସୁଦର୍ଶନ।
ଗୋଲାକାର।
କେମିତି?
ନାଲି।
ଗୋଲାକୃତି। ର ତେଣୁ ପ୍ରଭୁଙ୍କ ପାଖରେ ଯେଉଁ ସୁଦର୍ଶନ ଅଛନ୍ତି, ତାହା ହଉଛି ସ୍ତମ୍ଭାକୃତି।
ଆଉ ସେଠି ଗୋଟେ ଲମ୍ବାଟେ କାହିଁକି? ହଁ, ଗୋଟେ ସ୍ତମ୍ଭ।
ଚକ୍ର କେଉଁ ହାତରେ ପ୍ରଭୁ ଧରିଛନ୍ତି ନା ଦକ୍ଷିଣ ହସ୍ତରେ। କିନ୍ତୁ ଜଗନ୍ନାଥଙ୍କର ସୁଦର୍ଶନ ଚକ୍ର, ଏ କଳି ଯୁଗରେ ଯୋଉ ସ୍ତମ୍ଭାକୃତି ଚକ୍ର ଅଛି, ସୁଦର୍ଶନ ବ୍ରହ୍ମ, ସେ ବାମ ପାଖରେ ଅଛନ୍ତି।
ଅଛନ୍ତି।
କେଉଁ ପାଖରେ?
ବାମ ପାଖରେ।
ବାମ ପାଖରେ ଅଛନ୍ତି। ର ଜଗନ୍ନାଥଙ୍କ ତତ୍ତ୍ୱରେ ଚାରି ବେଦ ଅଛନ୍ତି।
ଚାରି ବେଦ।
ଚାରି ବେଦ।
ହଁ।
କେମିତି?
ଆଁ?
କେମିତି?
ନା ବଳଭଦ୍ର ଯେ ସାମ ହୋଇ, ସାମବେଦ ହଉଛନ୍ତି ପ୍ରଭୁ ବଳଭଦ୍ର। ଏ ରୂପ ଯେ ସୁଭଦ୍ରା। ବଳଭଦ୍ର ହଉଛନ୍ତି ଶ୍ୟାମବେଦ।
ବେଦ।
ରୂପ ହଉଛନ୍ତି ସୁଭଦ୍ରା।
ସୁଭଦ୍ରା।
ର ଜଗନ୍ନାଥ।
ହଉ।
ସାମ ଗଲା। ଆଉ ରୂପ ଆଉ ଜଗନ୍ନାଥ ଯେ ଯଜୁର୍ବେଦ ସୁଦର୍ଶନ ପାତ୍ର। ଜଗନ୍ନାଥ ହଉଛନ୍ତି ଯଜୁର୍ବେଦ, ଅଥର୍ବ ବେଦ ହଉଛନ୍ତି ସୁଦର୍ଶନ।
ବେଦ।
ଜଗନ୍ନାଥ ତତ୍ତ୍ୱରେ ଆପଣମାନେ ଚାରି ବେଦ ପାଇଲେ।
ପାଇଲେ।
ବଳଭଦ୍ର ହଉଛନ୍ତି ଶ୍ୟାମ ବେଦ, ଋଗ୍ବେଦ ହଉଛନ୍ତି ସୁଭଦ୍ରା।
ବେଦ। ସୁଭଦ୍ରା।
ର ଆଉ ଅଥର୍ବ ବେଦ, ହଁ? ଆଜ୍ଞା, ଋଗ୍ବେଦ, ହଁ, ଅଥର୍ବ ବେଦ ହଉଛନ୍ତି ସୁଦର୍ଶନ। ହଁ?
ଆଉ
ଯଜୁର୍ବେଦ ହଉଛନ୍ତି ଆପଣଙ୍କର ଜଗନ୍ନାଥ।
ଜଗନ୍ନାଥ।
ତେଣୁ ତା ଛଡା ଆପଣଙ୍କର ଜଗନ୍ନାଥ ତତ୍ତ୍ୱରେ କୋଉ ମନ୍ତ୍ରରେ ଜଗନ୍ନାଥଙ୍କୁ ମନୋହି କରାଯାଏ?
ଆଉ
ମନ୍ତ୍ର।
ଆଁ?
କୋଉ ମନ୍ତ୍ର?
ର ହଉ, ବଳରାମ ଦାସ ଆଉ ସୁନ୍ଦର ପ୍ରମାଣ ଦିଅନ୍ତି।
ମନ୍ତ୍ର। କଣ ଦେଲେ?
ଆଁ?
ଆଉ
ହିଂବୀଜ ବଳଭଦ୍ର ହୁଅନ୍ତି, ଶ୍ରୀବୀଜ ସୁଭଦ୍ରା ମୂରତି। ବୀଜ ଜଗନ୍ନାଥ ଭାବ ରୂପେ ମନୋହି ହୋଇବା।
ଶ୍ରୀଂ ବୀଜ ହଉଛନ୍ତି ସୁଭଦ୍ରା, କ୍ଲିଂ ବୀଜ ହଉଛନ୍ତି ଜଗନ୍ନାଥ।
ସୁଭଦ୍ରା। ଜଗନ୍ନାଥ।
କ୍ଲିଂ ଶ୍ରୀଂ କ୍ଲିଂ ବୀଜରେ ମନ ହିଁ ହୋଇଥାଏ।
କ୍ଲିଂ।
ଆପଣମାନେ ସମସ୍ତେ ଶୁଣନ୍ତୁ ହେ ବିଦ୍ୱାନ।
ହଉ।
ଆପଣ ମାନଙ୍କର ଦଶମ ଆଶ୍ଚର୍ଯ୍ୟ ହଉଛି, ଆପଣ ମାନେ ବେଶ୍ୟା ନାଁ ଶୁଣିଲେ ନାକକୁ ଭ୍ରୁକୁଞ୍ଚନ କରନ୍ତି।
ଆଉ ବାବା ବାବା।
ବେଶ୍ୟା ନାଁ ଶୁଣିଲେ ଆମେ ମାନେ ନାକ ଉଠେଇଥାନ୍ତି, କିନ୍ତୁ ଜଗନ୍ନାଥ ତତ୍ତ୍ୱରେ ବେଶ୍ୟା ଦ୍ୱାରର ମାଟି ପବିତ୍ର।
କଣ ହେଲା? କେମିତି?
କେମିତି? ଯାହାକୁ ଆମେ ଘୃଣା କରନ୍ତି, ଜଗନ୍ନାଥ ତାକୁ ଆଜ୍ଞା ମୁଣ୍ଡରେ ବସାନ୍ତି।
ବସାନ୍ତି।
କେମିତି?
କେମିତି?
ନା, ବେଶ୍ୟା ଦ୍ୱାରର ମାଟି ଆସିଲେ ଜଗନ୍ନାଥଙ୍କର ମୁଦ ଦିଆଯାଇଥାଏ। ଆମେ ଯୋଉ ମାଟିକୁ ପବିତ୍ର ବୋଲି ମନେ କରି ଆମ ଗୃହ ପ୍ରତିଷ୍ଠାରେ ବ୍ୟବହାର କରିଥାନ୍ତି, ବିଭିନ୍ନ ଶୁଭ କାର୍ଯ୍ୟରେ ବେଶ୍ୟା ଦ୍ୱାରର ମାଟି ଆଜ୍ଞା ପବିତ୍ର ବୋଲି ଧରାଯାଏ।
ମାଟି।
ଆମେ ବେଶ୍ୟାକୁ ଘୃଣା କରନ୍ତି, ଆମ ଜଗନ୍ନାଥ ବେଶ୍ୟାକୁ ଘୃଣା କରନ୍ତିନି।
କରନ୍ତି। ନା।
ତେଣୁ ଜଗନ୍ନାଥଙ୍କୁ କାହିଁକି ଆମ ଦୁଃଖ କହିଲେ ଶୁଣନ୍ତିନି?
କାହିଁକି?
ନା, ଜଗନ୍ନାଥ ହେଉଛନ୍ତି ଆପଣଙ୍କର ଦୃଶ୍ୟର ଠାକୁର।
ଠାକୁର।
ସେଦିନ କବି ସୂର୍ଯ୍ୟ ବଳଦେବ ରଥ କହୁଥିଲେ, ହେ ଠାକୁର, ତମେ ହେଉଛ ଗୋଟିଏ ସର୍ପ।
କଣ ସର୍ପ।
ଇଏ ବାଧିଲା ଜାଣି କ୍ଷମା କର ନୋଇଲେ ରମା ରମଣ ଦଣ୍ଡେ ଦିଅ। ସେଦିନ କବି ସୂର୍ଯ୍ୟ ବଳଦେବ ରଥ ଭଗବାନ ଜଗନ୍ନାଥଙ୍କୁ ସର୍ପ ଜଣାଣରେ ସର୍ପ କହି ଗାଳି ଦେଇଥିଲେ।